ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମିଗଜୋମ୍। ଗତ 6 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଗଜୋମ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏହା ସମାନ ଅଞ୍ଚଳରେ 12.2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82 ଡିଗ୍ରୀ ପୂର୍ବ ଅକ୍ଷାଂଶ ପାଖରେ ରହିଛି। ପୁଡୁଚେରୀ ପ୍ରାୟ 240 କିଲୋମିଟର ପୂର୍ବ, ଚେନ୍ନାଇର 210 କିଲୋମିଟର ପୂର୍ବ, ନେଲୋରର 330 କିଲୋମିଟର ଦକ୍ଷିଣ ପୂର୍ବ, ବାପଟଲାର 440 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ମଛଲିପଟ୍ଟନମ ଠାରୁ 450 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଏହା ପରବର୍ତ୍ତୀ ସମୟରେ ନିଜ ଗତିର ଦିଗ ଉତ୍ତର ପଶ୍ଚିମ ଦିଗରେ ବଜାୟ ରଖିବ। ଏଥିସହ 4 ତାରିଖ ପୂର୍ବାହ୍ନ ବେଳକୁ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସମୁଦ୍ର ମଧ୍ୟରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହେବା ସମ୍ଭାବନା ରହିଛି। ଏଥିସହ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ପ୍ରାୟ ସମାନ୍ତରାଳ ଭାବେ ଗତି କରିବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ 5 ଡିସେମ୍ବର ପୂର୍ବାହ୍ନରେ ଏକ ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ସର୍ବାଧିକ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ତଥା ଝଟକା ପବନ 110 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ ସୂଚନା ଜାରି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗର ସୂଚନା ପରେ ଚାଷୀ କୂଳ ଆତଙ୍କିତ ହୋଇ ଉଠିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଫସଲକୁ କିପରି ସୁରକ୍ଷିତ ରଖିବେ, ସେ ନେଇ କୋରାପୁଟ ଜିଲ୍ଲାର ନାରାୟଣପାଟଣାମ ଅଞ୍ଚଳରେ ନିୟନ୍ତ୍ରିତ ବଜାର କମିଟି ଓ କୃଷି ବିଭାଗ ଦ୍ୱାରା ବିଶେଷ କରି ଚାଷୀମାନଙ୍କ ଉଦ୍ଦେଶ୍ୟରେ ମାଇକ୍ ଯୋଗେ ପ୍ରଚାର କରି ସଚେତନତା କରାଯାଉଛି। ବଢ଼ିପାରେ ବାଲିଯାତ୍ରା ଅବଧି, ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ପାଇଁ ଘାରୁଛି ଭୟ। ଲୋକଙ୍କ ଆଗ୍ରହ ଉତ୍ସାହକୁ ଦେଖି ବାଲିଯାତ୍ରାର ଅବଧି ବଢ଼ାଇବାକୁ ପ୍ରଶାସନର ଇଚ୍ଛା ରହିଛି, କିନ୍ତୁ ଡରାଉଛି ସମ୍ଭାବ୍ୟ ବାତ୍ୟା ଓ ଉଜ୍ଜନିତ ବର୍ଷା ଆଶଙ୍କା, ଯାହାଫଳରେ ବାଲିଯାତ୍ରା ଅବଧି ଆଉ ବଢ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ଆଉ ଅନ୍ତପକ୍ଷେ ଦିନେ କିମ୍ବା 2 ଦିନ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। କିନ୍ତୁ ଏହି ଦିଗରେ ଏବେ ଯାଏଁ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ରବିବାର ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଇଣ୍ଡୋନେସିଆରେ ଭୟଙ୍କର ଜ୍ୱାଳାମୁଖୀ ଉଦ୍ଗୀରଣ, 3 କିଲୋମିଟର ଉଚ୍ଚକୁ ଉଠୁଛି ଧୂଆଁ ଏବଂ ପାଉଁଶ। ରବିବାର ଇଣ୍ଡୋନେସିଆର ସକ୍ରିୟ ଜ୍ୱାଳାମୁଖୀ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟଙ୍କର ଭାବେ ହୋଇଛି ଯେ 3 କିଲୋମିଟର ଉଚ୍ଚକୁ ଧୂଆଁ ଏବଂ ପାଉଁଶ ଉଠୁଥିବା ଜଣାପଡ଼ିଛି। ସୁମାତ୍ରାରେ ଥିବା ମାଉଣ୍ଟ ମାରାପି ଜ୍ୱାଳାମୁଖୀ ଉଦ୍ଗୀରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। 9842 ଫୁଟ ଉଚ୍ଚରେ ଥିବା ଏହି ଉଦ୍ଗୀରଣ ଚତୁର୍ଦିଗକୁ ଧୂଆଁମୟ କରିଥିବା ନେଇ ଦେଶର ଭଲକାନୋଲୋଜି କେନ୍ଦ୍ରର ମୁଖ୍ୟ ହେଣ୍ଡ୍ରା ଗନୱାନ କହିଛନ୍ତି। ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନିରାଶ, 4-1ରେ ସିରିଜ୍ ଜିତିଲା ଭାରତ। ଶେଷ ଟି-20ର ଦମଦାର ବିଜୟ ସହ 4-1ରେ ସିରିଜ୍ ଜିତି ନେଇଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ କବ୍ଜା କଲା ଭାରତୀୟ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 4ଟି ଏବଂ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଛି। ତେବେ ଶେଷ କଥା ପଞ୍ଚମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶାଳ ବିଜୟ ହାସଲ କରିଛି ସୂର୍ଯ୍ୟବାହିନୀ। ଆଜିର ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଇସ୍ରାଏଲ ଆକ୍ରମଣରେ ଗଭୀର ଭାବେ ବିଗିଡ଼ିଛି ହାମାସ, କହିଲା ଏବେ ଆଉ ବନ୍ଧୁକକୁ ଛାଡ଼ିବୁନି। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଚଳିଥିବା 7 ଦିନିଆ ଅସ୍ତ୍ରବିରତି ଶେଷ ହୋଇଛି। ଏହାପରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଗାଜା ଉପରେ ଦ୍ରୁତ ଆକ୍ରମଣ କରି ହାମାସର ଅନେକ ଠିକଣାକୁ ଧ୍ୱଂସ କରିଦେଇଥିଲା। ଅନ୍ୟପକ୍ଷରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଥିବା ଦେଶ କହିଛନ୍ତି ଯେ ଇସ୍ରାଏଲ ଦ୍ୱାରା ହୋଇଥିବା ବୋମା ବିସ୍ଫୋରଣ ଯୋଗୁଁ ଉଭୟଙ୍କ ମଧ୍ୟରେ ଶତ୍ରୁତାକୁ ରୋକିବା କଷ୍ଟକର ହୋଇପଡ଼ିଛି। ଏହାରି ଭିତରେ ହାମାସର ଡେପୁଟି ଚିଫ୍ ସାଲେ ଅଲ୍ ଆରୋରି ଶନିବାର ଏକ ଗଣମାଧ୍ୟମକୁ ସାକ୍ଷାତକାର କରି କହିଛନ୍ତି, ଗାଜାରେ ଅସ୍ତ୍ରବିରତି ପୁଣି ନହେବା ପର୍ଯ୍ୟନ୍ତ ଇସ୍ରାଏଲକୁ ଆଉ ବନ୍ଧୁକ ପଠାଯିବ ନାହିଁ। ସତ ହୋଇଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଇ ଭବିଷ୍ୟବାଣୀ, କହିଥିଲେ ଲେଖିକି ରଖିନିଅ। ପ୍ରତି 5 ବର୍ଷରେ ସରକାର ବଦଳିବା ରାଜସ୍ଥାନର 3 ଦଶକ ପୁରୁଣା ନୀତିନୀତି ପୁଣି ଥରେ ବଜାୟ ରହିଛି। ରାଜସ୍ଥାନ ଜନତା କଂଗ୍ରେସକୁ କ୍ଷମତାରୁ ହଟେଇ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ପ୍ରଦାନ କରିଛି କ୍ଷମତା। ବିଜେପିକୁ ବିରାଟ ବିଜୟ ମିଳିଛି ଏବଂ ଯାଦୁକର ଅଶୋକ ଗେହଲଟଙ୍କ ସହ ଦାବି ନିଷ୍ଫଳ ହୋଇଛି। ନିର୍ବାଚନ ଫଳ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭବିଷ୍ୟବାଣୀ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସେ କହିଥିଲେ ଏ ଭୁଲ ହେବ ନାହିଁ ଏବଂ ଲୋକେ ଲେଖିକି ରଖିନିଅ। 220 କୋଟିର କୋକେନ୍ ଜବତ ଘଟଣା। ନୂଆବର୍ଷ ପାଇଁ ନିଶା ବେପାରୀଙ୍କ ପାଖକୁ ଆସିଥିଲା କୋକେନ୍, ଗିରଫ ହୋଇପାରନ୍ତି 10ରୁ ଅଧିକ। ପାରାଦୀପ ବନ୍ଦରରେ ଲାଗିଥିବା ବିଦେଶୀ ଜାହାଜ ଦେବୀ ପନୋରମାରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ମାମଲାର ଛାନଭିନ ଏବେ ଜାରି ରହିଛି। ଶନିବାର ଦିନ ତମାମ ଅଟକିଥିବା ଜାହାଜର କଷ୍ଟମ ଏବଂ ଏନ୍ସିବି ଟିମ୍ ତଦନ୍ତ ଏବଂ ଜେରା ଚଳାଇଥିବା ବେଳେ ଖୁବ୍ ଶୀଘ୍ର 10ରୁ ଅଧିକ ଲୋକଙ୍କ ଏହି ମାମଲାରେ ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ଆଗକୁ ନୂଆବର୍ଷ ଆସୁଥିବାରୁ କେତେକ ବଡ଼ ଚୋରା ନିଶା ବେପାରୀଙ୍କୁ ଏହି କୋକେନ୍ ଯୋଗାଣ ପାଇଁ ଯୋଜନା ହୋଇଥିବା କଥା ମଧ୍ୟ ତଦନ୍ତ ବେଳେ ସନ୍ଦେହ ପରିସରକୁ ଆସିଛି। କୋଟିଆରେ ଆନ୍ଧ୍ରର ପୁଣି ଅନୁପ୍ରବେଶ, ପ୍ରଥମେ ମୋବାଇଲ ଟାୱାର, ଏବେ ଡାକ ସେବା। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ ପୁଣି ଅନୁପ୍ରବେଶ କରିଛି ଆନ୍ଧ୍ର। କିଛିଦିନ ତଳେ ଉପରସ୍ୱାମୀ ଗାଁରେ ମୋବାଇଲ ଟାୱାର ସ୍ଥାପନ କରିଥିବା ବେଳେ ଏବେ ଏକ ବିଜୁ ପକ୍କା ଘରେ ଆରମ୍ଭ କରିଛି ଡାକ ସେବା। ଏ ସମ୍ପର୍କରେ ଜାଣିବା ପରେ ରାଜସ୍ୱ ବିଭାଗ ପକ୍ଷରୁ ସମ୍ପୃକ୍ତ ଡାକ ସହରକୁ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ବିବାଦ ସୃଷ୍ଟି କରୁଛି ଆନ୍ଧ୍ର। ତିନି ମୂର୍ତ୍ତି ଗଢ଼ିବାକୁ ଭିନ୍ନକ୍ଷମକୁ ହାଇଦ୍ରାବାଦକୁ ଡକରା। ସେ ଦିବ୍ୟାଙ୍ଗ, ହେଲେ ପାଖରେ ଭରି ରହିଛି ଗଭୀର ଆତ୍ମବିଶ୍ୱାସ। ପ୍ରଥମେ ବାଲୁକା କଳା ପରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ଏବେ ସୁନ୍ଦର ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରିବାକୁ ଆସିବେ ଡାକରା। ଭବିଷ୍ୟତରେ ଜଣେ ଭଲ ଶିଳ୍ପୀ ହେବା ଲକ୍ଷ୍ୟ ରଖି ସେ ଗୋଟିଏ ଗୋଟିଏ ସଫଳତାର ପାହାଚ ଚଢ଼ି ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧମରପୁର ପଞ୍ଚାୟତ ଅଁଳାପାଳ ଗାଁର ରତିକାନ୍ତ ପରିଡ଼ା ଏବଂ ମାତା ସରୋଜିନୀଙ୍କ ପୁତ୍ର ସାଗର। ଭାରତୀୟ ଷ୍ଟାର କ୍ରିକେଟର ଶୁଭମନ ଗିଲଙ୍କୁ ଆଇପିଏଲ୍ ସ୍ପୋର୍ଟସ ଲିଡର ପୁରସ୍କାର। ସିବିଏନ୍ପି ଟିଭି 18 ଏସ୍ର 19ତମ ଇଣ୍ଡିଆ ବିଜନେସ୍ ଲିଡର ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଭାରତୀୟ କ୍ରିକେଟର ଦଳର ଯୁବ ଓପନର ଶୁଭମନ ଗିଲଙ୍କୁ Sports Leader of the Year ପୁରସ୍କାର ଭାବେ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଅତିଥି ଭାବେ ଯୋଗ ଦେଇ ଗିଲଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୃଥିବୀରେ ବୃଦ୍ଧି ପାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ତୈଳ କମ୍ପାନୀଙ୍କ ପାଇଁ କର ବା ମର ପରିସ୍ଥିତି। ବିଶ୍ୱ ତାପମାତ୍ରା ବଢ଼ି ଚାଲିଛି। ପୃଥିବୀରେ ବୃଦ୍ଧି ପାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ସମୟ ପୂର୍ବରୁ ସ୍ଥିତିକୁ ନ ସୁଧାରିଲେ ଭୟଙ୍କର ପରିଣାମ ଭୋଗିବେ ପରବର୍ତ୍ତୀ ପିଢ଼ି। ବର୍ତ୍ତମାନ ସ୍ଥିତିରେ ତୈଳ ଏବଂ ଗ୍ୟାସ୍ ଉତ୍ପାଦନକାରୀମାନେ ନିକଟରେ କର ବା ମର ସ୍ଥିତି କରିଛନ୍ତି। ସମାଧାନର ବାଟ ଖୋଜିବେ, ନହେଲେ ଜଳବାୟୁ ସଙ୍କଟକୁ ତେଜି ପୃଥିବୀ ଉତ୍ତପ୍ତ ପିଣ୍ଡୁଳା କରିଦେବ, ଯାହାଫଳରେ କୋଟି କୋଟି ମୂଲ୍ୟବାନ ଜୀବନ ପ୍ରଦୂଷଣର ଚରମ ସୀମାକୁ ପହଞ୍ଚିବ। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ପକ୍ଷରୁ ଏହି ଜାରି ଏକ ରିପୋର୍ଟରେ ସାମ୍ପ୍ରଦାୟିକ ଜଳବାୟୁ ପରିସ୍ଥିତି ଏବଂ ଏ ଦିଗରେ ତୈଳ ଏବଂ ଗ୍ୟାସ୍ ଉତ୍ପାଦନମାନଙ୍କର ଦାୟିତ୍ୱ ଉପରେ ଉଲ୍ଲେଖ କରାଯାଇଛି। ତେବେ ସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣିଲେ ବିଶ୍ୱ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଯାଉଥିବା ଏକ ଚେତାବନୀରୁ କୁହାଯାଇଛି। କପିମୁକ୍ତ ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର ଯୋଜନା। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି, ହେବ ଲାଇଭ୍ ଷ୍ଟ୍ରିମ୍। ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ପ୍ରଘଟ ଆଶଙ୍କା, ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକ ଓ ନିୟନ୍ତ୍ରକଙ୍କ ମାନମାନି ଏବଂ କପି ନିୟନ୍ତ୍ରଣ ଲାଗି ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥର କିଛି ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି। ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଗଞ୍ଜାଯିବା ଲାଗି ଯୋଜନା କରାଯାଇଛି। ସମ୍ବେଦନଶୀଳ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର ସିଧାସଳଖ ପ୍ରସାରଣ କରାଯିବ, ଯେମିତି ପରୀକ୍ଷାକୁ ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ ଦେଖିପାରିବେ। ଏହି ସମୟରେ ପରୀକ୍ଷା ପରିଚାଳନାରେ ଅନିୟମିତତା ନଜରକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପିଅନ ଚାକିରି କରିବେ ମନ୍ତ୍ରୀ ସତ୍ୟାନନ୍ଦଙ୍କ ପୁଅ, ଝାଡ଼ଖଣ୍ଡ ସିଭିଲ କୋର୍ଟ ପାଇଁ ହୋଇଛନ୍ତି ଚୟନ। ଝାଡ଼ଖଣ୍ଡ ସରକାରଙ୍କ ଶ୍ରମ ନିଯୁକ୍ତି ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ସତ୍ୟାନନ୍ଦ ଭୋକ୍ତା ତାଙ୍କ ପୁଅ ମୁକେଶ ମୁକ୍ରା ଭୋକ୍ତା ଏବେ ପିଅନ କାମ କରିବେ। ଏହି ପଦବୀ ପାଇଁ ସେ ହୋମ୍ ଡିଷ୍ଟ୍ରିକ୍ଟ ଚତରା ସିଭିଲ କୋର୍ଟରେ ମନୋନୀତ ହୋଇଛନ୍ତି। ଚତରା ସିଭିଲ କୋର୍ଟର ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ନିଯୁକ୍ତି ପାଇଁ ଏକ ଖାଲି ସ୍ଥାନ ଥିଲା, ଯେଉଁଥିରେ ପ୍ରାୟ 19 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ଏଥିରେ ମନ୍ତ୍ରୀ ସତ୍ୟାନନ୍ଦଙ୍କ ପୁଅ ମୁକେଶ କୁମାରଙ୍କ ନାମ 13 ନମ୍ବରରେ ରହିଛି। ତାଙ୍କୁ ଏସ୍ଟି କୋଟା ଅନୁଯାୟୀ ଚୟନ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।